Friends, good afternoon. ଆଜି ଆମେ ବିନା ମସଲା କଷାରେ ଚିକେନ୍ କଷା କେମିତି କରିବା ଚାଲନ୍ତୁ। ପ୍ରଥମେ ଆମେ ଚିକେନକୁ ଭଲ ଭାବରେ ଧୋଇକି ଆଣିକି ସେଥିରେ ଆମେ ଲୁଣ, ହଳଦୀ ଗୁଣ୍ଡ ଆଉ ଯେତିକି ଆମର ଶୁଖା ମସଲା ଅଛି, ଆମେ ସେଥିରେ ସବୁ ଆଡ଼୍ କରିବା ଏବଂ ସେଥିରେ ଆମେ ଅଳ୍ପ ତେଲ ବି ଆଡ଼୍ କରିବା। ଆଉ ଆମେ ବଟା ହେଇଥିବା ମସଲା, ଅଦା, ରସୁଣ, ପିଆଜ, ଟମାଟୋ ବଟା ହେଇଥିବା ମସଲାକୁ ଆମେ ସେଥିରେ ଆଡ଼୍ କରି ଭଲ ଭାବରେ ତାକୁ ଆମେ ଫେଣ୍ଟିବା। ଫେଣ୍ଟିକି ଆମେ 15-20 ମିନିଟ୍ ଆମେ ତାକୁ ଘୋଡ଼େଇକି ରଖିବା। ଏବେ ଚାଲନ୍ତୁ, ଆମେ ଡାଇରେକ୍ଟ ଗ୍ୟାସ୍ ଉପରେ ଆମେ ତାକୁ ବସାଇବା। ଗ୍ୟାସ୍ ଉପରେ ବସେଇକି ଆମେ ତାକୁ ଭଲ ଭାବରେ କଷିବା। ଦେଖନ୍ତୁ, ଆମର କଷା ପୁରା ରେଡ଼ି। ଏବେ ଆମେ ତାକୁ ଅଳ୍ପ ସେଥିରେ ପାଣି ଆଡ଼୍ କରି ଆମେ ତାକୁ ଆଉ ଟିକେ ଭଲସେ ସିଝେଇବା। ଆମର ସିଝି ଆସିଲାଣି। ଦେଖନ୍ତୁ, ଆମର କଷା ବି ରେଡ଼ି, ଆମର ଚିକେନ୍ କଷା ରେଡ଼ି। ଚ୍ୟାନେଲରେ ନୂଆ ଦେଖୁଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ବି କରନ୍ତୁ। ଜୟ ଜଗନ୍ନାଥ।